ମିଳିକିରି କୁଆଡେ ଯିବେ? ଏମାନେ ଏଇଠି ଦୋକାନ ଖୋଲିକିରି ବସିବେ। ଆମ ଓଡ଼ିଆ ଲୋକ, ଆମ_ଲଗେଜ୍_ହଜିଯିବ_ଆମେ_ଛାଡ଼ିଦବୁ ସେମାନଙ୍କୁ? କେସ୍ ହବ କୋଣଟା ଅଧିକା। ମୁଁ ଆପଣଙ୍କର ଯାଇଥିଲି ହାଇଦ୍ରାବାଦ। ହାଇଦ୍ରାବାଦରୁ କନେକ୍ଟିଂ ଫ୍ଲାଇଟ୍ରେ ଆମର ଯିବାର ଥିଲା ଗନ୍ଦିଆ। ଶୁଦ୍ଧ କାର୍ଯ୍ୟ ଥିଲା ମୋ ସମୁଦୁଣୀର। ଆମେ ଏଠି ଯିବା କଥା 9:05ରେ, କିନ୍ତୁ ଏଠୁ ଛାଡ଼ିଲା ଆମର ଫ୍ଲାଇଟ୍ 12:30 ବେଳେ ଛାଡ଼ିଲା। ସେଠି ଆପଣଙ୍କ ପହଞ୍ଚିଲା 2ଟା ବେଳେ। ଗଲାବେଳକୁ କନେକ୍ଟିଂ ଫ୍ଲାଇଟ୍ ନାହିଁ, ଗନ୍ଦିଆ ଫ୍ଲାଇଟ୍ ଚାଲି ଯାଇଥିଲା। ସେଠି ହଲା ପଚାରିଲା ପରେ ସେମାନେ ଆମକୁ ଗୋଟେ ରିସିଡ୍ୟୁଲ ଟିକେଟ ଦେଇ ସନ୍ଧ୍ୟା 12ଟା ପର୍ଯ୍ୟନ୍ତ ବସେଇଲେ। ଆମେ ସେଠି ହୋ ହାଲ୍ଲା କଲା ପରେ ଅଲ୍ ପାସେଞ୍ଜର୍ସ 1ଟା ବେଳେ ଗୋଟେ ଫ୍ଲାଇଟ୍ ଦେଲେ। ଇନ୍ଦୋରରୁ ଆସିଲା ସେ ଫ୍ଲାଇଟ୍। ସେ ଫ୍ଲାଇଟ୍କୁ ଦେଲେ। ଆମେ ଏଠି 3ଟା ବେଳେ ପହଞ୍ଚିଲୁ। ସେମାନେ ସିଷ୍ଟମରେ ଦେଖେଇ କହିଲେ, ଏ ଲଗେଜ ଆପଣଙ୍କର ଭୁବନେଶ୍ୱର ଯୋଉଠି ଓହ୍ଲେଇବେ ସେଇଠି ମିଳିବ ଲଗେଜ। କିନ୍ତୁ ଲଗେଜ ବେଲ୍ଟରେ ଲଗେଜ ନଥିଲା। ସେଠି ଦୁଇ ଜଣ ଲୋକ, ଇଣ୍ଡିଗୋ କମ୍ପାନୀର ଲୋକ ବସିଥିଲେ। ସେମାନେ ମତେ କହିଲେ, ଏଇ ନମ୍ବର ଆପଣଙ୍କୁ ଦଉଛୁ, ଏଇ ମେଲରେ ଆପଣ ମେଲ କରିବେ। ମୁଁ ଟିକେଟ ପଇସା କିଏ ଦବ? ନା, ଆପଣ କଷ୍ଟମର କେୟାରକୁ ମେଲ କରନ୍ତୁ, କଣ କରନ୍ତୁ। ୟା ମେଲଟା ମତେ ଦେଇଛନ୍ତି, ଆମେ ମେଲ ବି କରିଛୁ। ଏ ନମ୍ବର ଆଉ କେହି ଉଠଉନାହାନ୍ତି। 3 ଦିନ ହେଲା କାହାକୁ ପଚାରିବୁ ଆମେ ଜାଣିପାରୁନୁ। ଏଠି ଆସିଲେ ଲାଇନରେ ଲାଗିଛନ୍ତି। ତ ଏ ଲଗେଜ ଆମେ ପାଇବୁ କେମିତି?
ଲଗେଜରେ ସବୁ କଣ?
ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଜୀକୁ, ଯାହା ଡିସିଜନ ନେବା କଥା, ଡିସାଇଡ କରିବା କଥା, ଇଣ୍ଡିଗୋ ସାଙ୍ଗରେ ବସି ଡିସିଜନ ନିଅନ୍ତୁ। ନହେଲେ ଇଣ୍ଡିଗୋ କୁହନ୍ତୁ ସେ ଟିକେଟ ଗୋଟିଏ ବି ଆଉ କାଟୁନାହିଁ, ପାସେଞ୍ଜର ଏଇଭଳିଆ ହଇରାଣ ହୁଅନ୍ତୁ ନାହିଁ।
ଲଗେଜରେ ସବୁ କଣ ଥିଲା ସବୁ?
ମୋର ଥିଲା, ଶାଢୀ ଥିଲା, ଲୁଗା ଥିଲା, ମୋର ପ୍ୟାଣ୍ଟ ସାର୍ଟ ଥିଲା, ଏଭ୍ରିଥିଙ୍ଗ ଥିଲା, ସବୁ ଜିନିଷ ଅଛି।
ଲଗେଜ ମିଳିବ ନା ମିଳିବନି, ଯେହେତୁ ଫୋନ ଉଠାଉନାହାନ୍ତି ଆଉ?
ମିଳିବ ନା ଆଜ୍ଞା, ନ ମିଳିକିରି କୁଆଡେ ଯିବେ? ଏମାନେ ଏଇଠି ଦୋକାନ ଖୋଲିକିରି ବସିବେ। ଆମ ଓଡ଼ିଆ ଲୋକ, ଆମ_ଲଗେଜ୍_ହଜିଯିବ_ଆମେ_ଛାଡ଼ିଦବୁ ସେମାନଙ୍କୁ? କେସ୍ ହବ କୋଣଟା ଅଧିକା।
ଉଠାଉନାହାନ୍ତି ପରା ଏବେ।
ଆରେ, ଏବେ ଉଠଉନାହାନ୍ତି, ଉଠେଇବେ ଯେତେବେଳେ ନହେଲେ ଆଜି ନ ଉଠେଇଲେ ଯୋଉଠି ମେଲ ଛାଡ଼ିବୁ ପାଇବୁ ତ ନା ଲଗେଜ।
ଆଜ୍ଞା, ଏ ସମସ୍ୟା ପାଇଁ ଇଣ୍ଡିଗୋ କ୍ଷମା ମାଗୁଛନ୍ତି।
କ୍ଷମା କଣ ମାଗିବ ଆଜ୍ଞା? ସେ କ୍ୟାନସେଲ କରିଦେବା କଥା all flight, Government of India ସହିତ କଥା ହେଇକିରି। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କହିବା କଥା, ତୁ ଫ୍ଲାଇଟ୍ ଚଲେଇ ପାରିବୁନି, ବନ୍ଦ କର। ପାସେଞ୍ଜର କେତେ ହଇରାଣ ହଉଛନ୍ତି, ଛୁଆ ଧରିକିରି, ମା ଧରିକିରି। ଝିଅ ଯାହା ବାହାଘର ହବାକୁ ବମ୍ବେ ଯାଉଥିଲା, ବରାତ ପଳେଇଲେ, ଝିଅ ଯାଇପାରିଲାନି, ଏଠି ରହିଗଲା। ୟାଠୁ ଭଳି ଦୁଃଖର କଥା କଣ ଦୁନିଆରେ ଥାଇପାରେ?
ଯାତ୍ରୀ ହନ୍ତସନ୍ତ ହଉଛନ୍ତି, କ୍ଷମା ମାଗି।
ଖାଲି ହନ୍ତସନ୍ତ ନୁହଁ, ମହା ହନ୍ତସନ୍ତ। ଖାଲି ହନ୍ତସନ୍ତ ହେଲେ ଚଳିଯାଆନ୍ତା, ୟାକୁ କୁହାଯାଏ ମହାବିପତ୍ତି। ୟାକୁ ଗଭର୍ଣ୍ଣମେଣ୍ଟକୁ ମୁଁ ନିବେଦନ ବାର ବାର କରୁଛି, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଦକ୍ଷ ମନ୍ତ୍ରୀ, ତାଙ୍କୁ ବି ମୁଁ ନିବେଦନ କରୁଛି ଯେ ଏ ସମାଧାନ ତୁରନ୍ତ କରାଯାଉ, ନଚେତ ଲୋକ ବହୁତ ପରିଶାନୀ ହେବେ।
ଯୋଉଟା ରେଟ୍ ଏବେ 5-10 ଗୁଣା ବଢିଗଲାଣି।
ରେଟ୍ ତାଙ୍କର ଷ୍ଟାଇଲ ସେଟା। ସେମାନେ ଏମିତି କ୍ୟାନସେଲ କରି କରି ତାଙ୍କ ରେଟ୍ ବଢେଇ ବଢେଇ ଯିବେ। ମୁଁ ପାସେଞ୍ଜରକୁ ନିବେଦନ କରୁଛି, ଇଣ୍ଡିଗୋ ପାସେଞ୍ଜରକୁ, ଆପଣ ଘରୁ ଯାଆନ୍ତୁ ନାହିଁ। ଯେତେ କାର୍ଯ୍ୟ ଥିଲେ ମଧ୍ୟ ଘରେ ବସିଥାନ୍ତୁ। ଆପଣ ସେ ଫ୍ଲାଇଟରେ ଟିକେଟ କାଟନ୍ତୁ ନାହିଁ, ହଇରାଣ ହେବେ।
କ୍ୟାନସଲ କଲେ ପଇସା ମିଳୁଛି ନା ମିଳୁନି?
ମିଳୁନି, ମିଳୁନି। ଏଇଠି ଧରିଛି ଏତେ ଟିକେଟ।
କେତେ ଟଙ୍କା ଆପଣଙ୍କର କ୍ୟାନସଲ ହେଇଛି?
କେହି ଜାଣେ, ହିସାବ ଆଜ୍ଞା କରିବାକୁ ପଡିବ। ଟିକେଟ ତ କାଟୁଛୁ, ଯାଉଛୁ ସବୁବେଳେ, ଆଉ ହିସାବ କିଏ ରଖୁଛି?